ଧନୀ ହୁଅନ୍ତୁ କିମ୍ବା ଗରିବ, ପ୍ରାୟତଃ ସମସ୍ତେ ଖଟ କିମ୍ବା ପଲଙ୍କରେ ଶୋଇଥାନ୍ତି। ଖଟରେ ଶୋଇବାକୁ ଭଲ ମଧ୍ୟ ଲାଗେ। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଏମିତି ଏକ ଗାଁ ରହିଛି, ଯେଉଁଠି ଗ୍ରାମବାସୀ ଖଟରେ ନ ଶୋଇ ତଳେ ଶୋଇଥାନ୍ତି। ତେବେ କାହିଁକି ଗ୍ରାମବାସୀ ଏଭଳି ତଳେ ଶୋଇଥାନ୍ତି? ଦେଖିବା ନୂଆପଡ଼ା ଜିଲ୍ଲା କୋଟଗାଁରୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୋଟଗାଁ। ଗାଁର ଅଧିକାଂଶ ଲୋକ ଆଦିବାସୀ। ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲରେ ଥିବା ଏହି ଗାଁ କିନ୍ତୁ ଅନ୍ୟମାନଙ୍କଠାରୁ ନିଆରା। ସାଧାରଣତଃ ଘରେ ଲୋକେ ଖଟରେ ଶୋଇଥାନ୍ତି, ହେଲେ ଏହି ଗାଁର ଲୋକେ କେବେ ବି ଖଟରେ ଶୋଇନାହାନ୍ତି। ଗାଁର କୌଣସି ଘରେ ଖଟ ନଥିବା ବେଳେ ବସିବା ପାଇଁ ଚେୟାର ମଧ୍ୟ ନଥିବା ଗ୍ରାମବାସୀ କହିଛନ୍ତି। ଖାଲି ସେତିକି ନୁହେଁ, ଘର ଆଗରେ ପିଣ୍ଡା ମଧ୍ୟ ନାହିଁ। ଏହା ସହ ଗାଁରେ ଜୋତା ଚପଲ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଛି।
ଦେବ ଦେବତା ଅଛି ଯେ ହେଲାନେ ଯେନ୍ ଦିନ ଦେବତା ଉଚୁ ଭଲ ଲାଗେ ଖଟ ଉଧାରି ଦେବା ସୁତିଲେ ପିଲା ଛୁଆ ମାନେ ସବୁ ଏନେ ଛୁଆ ମାନେ ତଲେ ଏନେ।
ଖଟରେ ନେଇ ଶୋତେ ତ ସେ ନିୟମ କାନୁନକେ ପାଳନ କରି କରି ଆଜି ପର୍ଯ୍ୟନ୍ତ ବି ଆମେ ଖଟରେ ନେଇ ଶୋଇବାର। ସେ ଦ୍ୱାସନୀ ଦେବୀ ହିସାବରେ ଯେନ୍ଟା ଆମର ପୂର୍ବପୁରୁଷମାନେ ମାନୁ କରି ଆସୁଥିଲେ, ତାଙ୍କର ନୀତି ନିୟମକେ ପାଳି କରି ଆଜି ପର୍ଯ୍ୟନ୍ତ ଆମେ ଖଟେ ନେଇ ଶୋଇବାର।
ବୋଡେନ ବ୍ଲକ କୋଟଗାଁର ଇଷ୍ଟଦେବୀ ହେଉଛନ୍ତି ମା ଦ୍ୱାରସେନୀ। ଗୁରୁଡଙ୍ଗର ନିକଟରେ ଦେବୀ ଏକ ବାଉଁଶ ବୁଦାରୁ ପ୍ରଥମେ ମାଟିରୁ ହିଁ ଉତ୍ପତ୍ତି ହୋଇଥିଲେ। ମା ମାଟିରୁ ଉତ୍ପତ୍ତି ହୋଇଥିବାରୁ ମାଙ୍କୁ ସମ୍ମାନ ଜଣାଇ ଗ୍ରାମବାସୀ ଖଟ କିମ୍ବା ଉଚ୍ଚା ଜାଗା ବ୍ୟବହାର କରୁନଥିବା କହିଛନ୍ତି। ପହରିଆମାନେ ପ୍ରଥମେ ଦେବୀଙ୍କୁ ପୂଜା କରୁଥିଲେ। ଏବେ ଚିନ୍ଦାଗଣ୍ଡ ସମ୍ପ୍ରଦାୟର ଲୋକେ ମାଙ୍କୁ ପୂଜା କରୁଛନ୍ତି। ଏହା ସହ ପ୍ରତିବର୍ଷ ଦଶହରା, ନୂଆଖାଇ ଓ ଆଷାଢ଼ ଖେନା ସମୟରେ ଦେବୀଙ୍କ ଯାତ୍ରା ମଧ୍ୟ କରାଯାଉଛି। ଗାଁକୁ କୌଣସି ରାଜନେତା କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ଆସିଲେ ମଧ୍ୟ ତଳେ ବସୁଥିବା ଗ୍ରାମବାସୀ କହିଛନ୍ତି।
ମୁଇଁ ଆସିଲା ଛୋଟ ବେଳରୁ ଆସିକି ଏ ଅଞ୍ଚଳରେ ବୁଲାବୁଲି କରୁ, କିନ୍ତୁ କୋଟ ଗାଁର ମାନେ ଦେବୀ ବିଷୟରେ ଏମାନଙ୍କର ମାନେ ନୀତିଧାରାଟା ସମ୍ପୂର୍ଣ୍ଣ ଅନ୍ୟ ଗାଁରୁ ଅଲଗା। ଏମାନେ ଖାଟି ପିଣ୍ଡାରେ ଆମେ ଶୋଇବାଟା କେବେ ବି ନେଇ ଦେଖବା।
ପରଦେଶ ତ ଦେଉଲ ଝୁଲବାର ଲୋକ ହେ, ଲୁହାର କଣ୍ଟା ନେ ତ ଦେଉଲ ନେଇ ଝୁଲେ। ହାତାର ଲାଗି ନା ଆମର ଲୋକମାନେ ବି, ଆମର ଯେତେ କୋଟ ଗାଁର ଲୋକମାନେ ତ ଆମେ ତ ଦେବୀ ତ ତାକେ ମାନୁଛେ, ଆମେ ବି ନେଇକେନ ଖଟେ ପିଣା ନେଇ ଶୋଉ।
ଏହି କୋଟଗାଁର ସ୍ଥାନୀୟ ଲୋକଙ୍କ ଏହି ପରମ୍ପରାରୁ ଏକତା ଓ ଭାଇଚାରା ସ୍ପଷ୍ଟ ଭାବରେ ବାରି ହୋଇଉଠେ। ନୂଆପଡ଼ା ଜିଲ୍ଲା କୋଟଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।